ରିପୋର୍ଟକୁ ନେଇ ହୁଲସ୍ତୁଲ। ଜେପିସି ତଦନ୍ତ ଦାବିରେ କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱର ଇଡି ଅଫିସ ଘେରାଉ କଲେ ଶହ ଶହ କର୍ମୀ ଏବଂ ନେତା। ସେବି ଅଧ୍ୟକ୍ଷାଙ୍କୁ ପଦରୁ ହଟାଇବା ପାଇଁ କଂଗ୍ରେସର ଦାବି। ପୋଲିସ ସହିତ ଧସ୍ତାଧସ୍ତି। ଚାରିଟି ବ୍ଲକରେ ଅଧ୍ୟକ୍ଷ ନିର୍ବାଚନ। ନବରଙ୍ଗପୁର ରାଇଘର ହାତେଇଲା ବିଜେଡି। ବିଜେପିକୁ ପ୍ରାର୍ଥୀଙ୍କୁ ହରାଇ ବିଜେଡିର ଗୁପ୍ତ ପ୍ରସାଦ ଝା ବିଜୟୀ। ସେପଟେ ନୟାଗଡ଼ ଭାପୁରରେ ସାବିତ୍ରୀ ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଖଲିକୋଟ ଏବଂ ହରଭଙ୍ଗା ଫଳାଫଳକୁ ଅପେକ୍ଷା। ସିମ୍ବକ୍ସ କ୍ରାଇମ୍ରେ ସାମ୍ନାକୁ ଆସିଲା ମାଷ୍ଟରମାଇଣ୍ଡର ଚେହେରା। ସ୍ମାର୍ଟ ସୁଇଚ୍ରେ ଢାକାରେ ବସି ଅପରେଟ୍ କରୁଥିଲା ମୁଖ୍ୟ ଅଭିଯୁକ୍ତ ଅସାଦୁର ଜମାନ। ଭୁବନେଶ୍ୱର ଏବଂ ରାଞ୍ଚି ସିମ୍ବକ୍ସ ସେଣ୍ଟରକୁ ଡାଇରେକ୍ଟ କରୁଥିଲା ଅପରେଟ୍। ଏନ୍ଆଇଏ ଜେରା ପରେ ସିବିଆଇ ଜରିଆରେ ଇଣ୍ଟରପୋଲର ସହାୟତା ନିଆଯିବ କହିଲେ ପୋଲିସ କମିଶନର। ସୁପ୍ରିମକୋର୍ଟରେ କୋଲକାତା ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ମାମଲାର ଶୁଣାଣି। ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ଅଦାଲତ। ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଟଏଲେଟ୍ ଫ୍ଲସ୍ରୁ ମିଳିଲା କଳା ଟଙ୍କା। ଭିଜିଲାନ୍ସକୁ ଦେଖି ଫ୍ଲସ୍ରେ ଟଙ୍କା ଲୁଚାଇବା ପାଇଁ କରିଥିଲେ ଉଦ୍ୟମ। ସୁନା ଗହଣା ସହିତ ଏକାଧିକ ଚେକବୁକ୍ ଏବଂ ପାସବୁକ୍ ଜବତ। ପାହାଡ଼ ଏବଂ ଏମ୍ସ ଅଞ୍ଚଳରେ ପୁଅ ବୋହୂଙ୍କ ନାଁରେ ଅଛି ଦୁଇଟି ଜାଗା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ରେଡ୍।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Kimji.